କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ଠିକ୍ ଅଛି। ନିମ୍ନ ଚିତ୍ରରେ ତିନୋଟିରୁ ଏକ୍ସ ୱାଇର ମାନ ନିର୍ଣ୍ଣୟ କର। ଆମର ଗୋଟେ ଚିତ୍ର ଦିଆହେଇଛି, ଆଉ ଆମେ କ'ଣ ଜାଣିଛୁ? ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ। ଠିକ୍ ଅଛି। ମାତ୍ର ଏ ତିନୋଟି କୋଣକୁ ଆମେ ଲେଖିଲୁ 180 ଡିଗ୍ରୀ। ତ ତାପରେ ଏଠି କିମ୍ବା ଆମର ଏଠି କ'ଣ ଏମ୍ ଏକ୍ସ ପ୍ଲସ୍ 10ରୁ 0 ରଖିନେଲା 1 100 180, କିମ୍ବା ଏଠି ଆମର କେତେ 180ରୁ 100 ଗଲେ ବା ବି ଲେଖାଯାଇପାରିବ ଆମର କେତେ 80 ଡିଗ୍ରୀ। କେତେ ହେଉଛି କୋଣଟି ପରିମାଣ? 80 ଡିଗ୍ରୀ। ତାପରେ ଆମେ ଦ୍ୱିତୀୟ ଚିତ୍ରଟିକୁ ଯିବା। ଦ୍ୱିତୀୟ ଚିତ୍ରଟି କ'ଣ କହିଛି? ଦ୍ୱିତୀୟ ଚିତ୍ରଟି କହିଛି, ଠିକ୍ ଅଛି, ଦ୍ୱିତୀୟ ଚିତ୍ରରେ କହିଛି ଏଇ ଦୁଇଟି ବାହୁ ସମାନ, ଏଇ ଦୁଇଟି ବାହୁ ସମାନ, ୱାଇ ଆଉ ଏକ୍ସ କୋଣ କେତେ ବାହାର କରିବାକୁ କହୁଛି। ଗୋଟେ କୋଣ ସେ 100, ଏଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଠିକ୍ ଅଛି, ହେଲା। ତ ଏଠି ଆମେ ଲେଖି ଆମେ କ'ଣ ଜାଣିଛୁ? ସେଇ ଜାଣିଛୁ ସମଷ୍ଟି 180 ଡିଗ୍ରୀ, ମାତ୍ର ୱାଇ କୋଣର ପରିମାଣ ଏକ୍ସ କୋଣର ପରିମାଣ ଯୁକ୍ତ 110 ହେଲେ ଆମର କେତେ ଏଠି ଏତିକି, ଏଇଟା ଆମେ ଜାଣିଛୁ। କିନ୍ତୁ ଯେହେତୁ ତୁମର ଦୁଇଟି ବାହୁ ସମାନ ଅଛି, ଏଠି ଗୋଟେ କଥା ମନେ ରଖିଥାଅ, ଯେହେତୁ ଦୁଇଟି ବାହୁ ଯେଉଁଟାକି ଏକ୍ସ ୱାଇ କୋଣକୁ ଲାଗିଛି, କୋଣ ୱାଇ ଆଉ କୋଣ ଏକ୍ସକୁ ଲାଗିଛି, ତେଣୁ ଏହି ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। କ'ଣ? ଏଇ ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜର ଯଦି ଗୋଟିଏ କୋଣ ଦତ୍ତ ଅଛି, ଗୋଟିଏ କୋଣ ଦତ୍ତ ଅଛି, ତେବେ ଅନ୍ୟ ଦୁଇଟି କୋଣର ପରିମାଣ ସମାନ ହେବ, ସମାନ ହେବ। ଗୋଟିଏ କୋଣର ପରିମାଣ ଦେଇଛି, ଗୋଟିଏ କୋଣର ପରିମାଣ ଦେଇଛି, ଠିକ୍ ଅଛି। ଆଉ ତେବେ ଅନ୍ୟ ଦୁଇଟି କୋଣର ପରିମାଣ କ'ଣ ହେବ? ଅନ୍ୟ ଦୁଇଟି କୋଣର ପରିମାଣ ସମାନ ହେବ। କେମିତି? ଦେଖ ଏଠି ଯେହେତୁ ଦୁଇଟି ବାହୁ ୱାଇ କୋଣ ଏକ୍ସ କୋଣକୁ ଲାଗିଛି, ଦେଖ ଯେଉଁ ଦୁଇଟି ବାହୁ ସମାନ, ଯେଉଁ ଦୁଇଟି ବାହୁ ସମାନ, ସେ ଦୁଇଟି ବାହୁ ସମାନ, ଦୁଇଟି ବାହୁ ସମାନ, ଦୁଇଟି ବାହୁ ଏକ୍ସ ୱାଇ କୋଣକୁ ଲାଗିଛି, ତେଣୁ ଏହି ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଗୋଟିଏ କୋଣ ଦତ୍ତ ଅଛି, ତେବେ ଅନ୍ୟ ଦୁଇଟି କୋଣର ପରିମାଣ ସମାନ। ଏ କୋଣଟା ଦତ୍ତ ଅଛି, ତ ଏଇ ଦୁଇଟି କୋଣ ଆମର ସମାନ। ଏଥିପାଇଁ ନୁହେଁ କି ଯେହେତୁ ଏଇଟା ଦତ୍ତ ଅଛି, ଦତ୍ତ ଆମର ଗୋଟେ ଅଛି, ଆଉ ଯେହେତୁ ଏଇ ଦୁଇଟା ଆମର କ'ଣ ସଂଲଗ୍ନ କୋଣ, ସେଥିପାଇଁ ଦେଖ ଏଠି ଆମେ ଯଦି ତ୍ରିଭୁଜ ନାଁ ଦେଇଦେବା ଏ ବି ସି ହେଲେ ଆମକୁ କିଛି ଅସୁବିଧା ହେବ ନାହିଁ ତୁମକୁ ବୁଝିବା ପାଇଁ। ଦେଖ ତ୍ରିଭୁଜ ଆମର ଏଠି ଆମେ ଲେଖିପାରିବା ତ୍ରିଭୁଜ ଏ ବି ସିରେ ମନେକର ଏଠି ଆମେ ତ୍ରିଭୁଜ ଏ ବି ସିରେ ଏ ବି ସମାନ ବି ସି, ଏ ବି ସମାନ ବି ସି, ମାନେ ଏଠି ଆମର କ'ଣ ହେବ? କୋଣ ଏ ଆଉ କୋଣ ସି, କୋଣ ଏ ଆଉ କୋଣ ସି ସମାନ ହେବ। ଏଠି କୋଣ ଏ କେତେ? କୋଣ ଏ ହେଉଛି ୱାଇ କୋଣ ପରିମାଣ, କୋଣ ସି କେତେ? ଏକ୍ସ, କୋଣ ସି କେତେ? ଏକ୍ସ। ଠିକ୍ ଅଛି। ତ ଆମେ କ'ଣ ଜାଣିଛୁ? ମାତ୍ର ଆମେ ଜାଣିଛୁ 110 ଡିଗ୍ରୀ ଯୁକ୍ତ ୱାଇ ଯୁକ୍ତ ଏକ୍ସ ସମାନ କେତେ? 180 ଡିଗ୍ରୀ ବା 100। ଏଣୁ ଏଠି କେତେ? 110। ଏ ଦୁଇଟା କ'ଣ ସମାନ? ତ ଏଠି ଆମେ ଲେଖିପାରିବା ଏମ୍ ୱାଇ ଆଉ ଏମ୍ ୱାଇ, ୱାଇ କୋଣର ପରିମାଣ, ଠିକ୍ ଅଛି, ବା 110 ଯୁକ୍ତ 2 MY, 2 MY 180 degree. ତ ଏଠି ଆମେ ଲେଖିପାରିବା 2 MY, ଏଠି ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା ହେଲେ ବା 2 MY, ଏଟା କେତେ ହେଉଛି? 70, ବା 2ର ପାର୍ଶ୍ୱ ପରିବର୍ତ୍ତନ କରିଦେଲେ, ଠିକ୍ ଅଛି, ବା କେତେ? 35, 35। ତ ଆମେ ଯେହେତୁ ଜାଣିଛୁ ୱାଇ କୋଣର ପରିମାଣ ଆଉ ଏକ୍ସ କୋଣର ପରିମାଣ ସମାନ, ତ ଆମେ ଏଇଟା କହିପାରିବା, ଆମେ ଏଇଟା କ'ଣ କହିପାରିବା? ଆମେ କହିପାରିବା ଏ ଦୁଇଟି କୋଣ ସମାନ, ଆଉ ଦୁଇଟି କୋଣର ପରିମାଣ କେତେ? 35 ଡିଗ୍ରୀ, 35 ଡିଗ୍ରୀ, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ କରିବାକୁ ଯିବା ତୃତୀୟ ଚିତ୍ରଟି। ତୃତୀୟ ଚିତ୍ରଟି ଦେଖ ଏଠି। ତୃତୀୟ ଚିତ୍ରରେ ଦେଖ, ଏଠି ଏକ୍ସ, ୱାଇ ଆଉ ଜେଡ୍, ଏଠି ତୁମର ତିନୋଟି ବାହୁ ସମାନ ଅଛି, ତିନୋଟି ବାହୁ ସମାନ ଅଛି। ତ ଗୋଟେ ତ୍ରିଭୁଜର ତିନି ବାହୁ ସମାନ ଅର୍ଥାତ୍, ଠିକ ଅଛି। ତ ଦେଖ, ଏ ତ୍ରିଭୁଜରେ ଦେଖ ତିନୋଟି ବାହୁ ସମାନ ଅଛି। ତ୍ରିଭୁଜରେ କ'ଣ ତିନୋଟି ବାହୁ ସମାନ ଅଛି। ତ ଗୋଟେ ତ୍ରିଭୁଜର ତିନି ବାହୁ ସମାନ ଅର୍ଥ ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ। କ'ଣ? ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ସବୁ କୋଣ ଗୁଡ଼ିକର ପରିମାଣ ସମାନ, ସବୁ କୋଣ ଗୁଡ଼ିକ ପରିମାଣ ସମାନ, ସବୁ କୋଣ ଗୁଡ଼ିକର ପରିମାଣ ସମାନ ଅର୍ଥାତ୍ କ'ଣ? ଏମ୍ କୋଣର ଯେଉଁ ଏକ୍ସ କୋଣର ପରିମାଣ, ୱାଇ କୋଣର ପରିମାଣ, ଜେଡ୍ କୋଣର ପରିମାଣ, ଜେଡ୍ କୋଣର ପରିମାଣ କେତେ ସମାନ ହେବ। ଏମ୍ କୋଣ, ଏକ୍ସ କୋଣର ପରିମାଣ, ୱାଇ କୋଣର ପରିମାଣ, ଜେଡ୍ କୋଣର ପରିମାଣ କ'ଣ ହେବ? ସମାନ ହେବ, ସମାନ ହେବ। ମାତ୍ର ଏକ୍ସ, ୱାଇ, ଜେଡ୍ ସମାନ କେତେ? 180 ଡିଗ୍ରୀ। କେତେ? 180 ଡିଗ୍ରୀ। ଆଉ ଆମେ ଜାଣିଛେ ସବୁ ସମାନ, ଆମେ ତ କ'ଣ ଲେଖିପାରିବା? ଏକ୍ସ, ଏକ୍ସ, ଏକ୍ସ 180 ଡିଗ୍ରୀ ବା 180 ଡିଗ୍ରୀ। ପାର୍ଶ୍ୱ ପରିବର୍ତ୍ତନ କରିଦେବା 3ର, ହେଲେ ଆମର କ'ଣ ହେବ? ଏତିକି ହେବ। ବା ଏକ୍ସ କୋଣ ପରିମାଣ କେତେ ହେଲା? 60 ଡିଗ୍ରୀ, 60 ଡିଗ୍ରୀ। ଯେହେତୁ ଏକ୍ସ କୋଣର ପରିମାଣ ସମାନ ୱାଇ କୋଣର ପରିମାଣ ସମାନ ଜେଡ୍ କୋଣର ପରିମାଣ ସମାନ, ତେଣୁ ସବୁଗୁଡ଼ିକ କେତେ? 60 ଡିଗ୍ରୀ। ସବୁ କୋଣ ପରିମାଣ କେତେ ହେଲା? 60 ଡିଗ୍ରୀ। ତ ବର୍ତ୍ତମାନ ଆମେ 2 ନମ୍ବରଟି କରିବାକୁ ଯିବା। 2 ନମ୍ବରଟି ଦେଖ ପିଲାମାନେ କ'ଣ କହିଛି। ଗୋଟେ ତ୍ରିଭୁଜ ଅଛି ABC, ସେଠି କ'ଣ ଅଛି? ସେଠି ଏ କୋଣର ପରିମାଣ, ବି କୋଣର ପରିମାଣ ଆଉ ସି କୋଣର ପରିମାଣ ସମଷ୍ଟି, ତେବେ କେତେ? ତ ଏଠି ଆମର ଦତ୍ତ କ'ଣ ଅଛି? ଦତ୍ତ ଅଛି ତ୍ରିଭୁଜ ABCରେ ଏ କୋଣର ପରିମାଣ ସମାନ ସି କୋଣର ପରିମାଣ, ଠିକ୍ ଅଛି କି ନାହିଁ? ଆଉ ଏଇଟା ଦତ୍ତ ଅଛି। ତ ସିଏ ପଚାରିଛି ଏଇ ଏମ୍ କୋଣର କେତେ, ଠିକ୍ ଅଛି। ତ ଆମେ କେମିତି ଜାଣିବା? ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ବା ଏଠି ବା ମାତ୍ର ଯେଉଁଟା ହେଲେ ଗୋଟେ ଲେଖିପାରିବ, ମାତ୍ର MA plus MB plus MC is equal to କେତେ? 180 ଡିଗ୍ରୀ, 180 ଡିଗ୍ରୀ। ଏଣୁ ତ ଆମେ କ'ଣ ଜାଣିଛୁ? ଏ କୋଣଟା ହେଉଛି ବି କୋଣ ଆଉ ସି କୋଣର ପରିମାଣର ସମଷ୍ଟି। ତ ଏ କୋଣ ଜାଗାରେ ଆମେ ଲେଖିପାରିବା, ତ ଏ କୋଣ ଜାଗାରେ ଆମେ ନ ଲେଖିକି ଆମେ ଏଇ ଯେଉଁ ବି କୋଣର ପରିମାଣ ସି କୋଣ ପରିମାଣ ଜାଗାରେ ଆମେ ଲେଖିପାରିବା, ଏତିକି ଲେଖିପାରିବା। ତ 2 ଗୁଣ ଏ କୋଣର କେତେ? 2 ଗୁଣ। ତ ଏମ୍ କୋଣର ପରିମାଣ କେତେ? ଏ କୋଣର ପରିମାଣ କେତେ ହେଲା? କେତେ ହେଲା? 90 ଡିଗ୍ରୀ ହେଲା। କେତେ ହେଲା ପିଲାମାନେ? 90 ଡିଗ୍ରୀ ହେଲା। ଠିକ୍ ଅଛି।